ଶ୍ରୀକ୍ଷେତ୍ରରେ ପିତୃପକ୍ଷଙ୍କୁ ପିଣ୍ଡଦାନ। ବିଭିନ୍ନ ତୀର୍ଥ ପୁଷ୍କରିଣୀ ସହିତ ମହୋଦଧି ଓ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ହଜାର ହଜାର ଶ୍ରଦ୍ଧାଳୁ କରିଛନ୍ତି ତର୍ପଣ ଓ ପିଣ୍ଡଦାନ। ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଆଜିଠାରୁ ଆରମ୍ଭ ହୋଇଛି ପିତୃପକ୍ଷ। 15 ଦିନ ଧରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ କରାଯିବାର ବିଧି ରହିଥିବା ବେଳେ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ପିତୃପକ୍ଷ ଚାଲୁ ରହିବ। ପୂର୍ବରୁ ଶ୍ରୀମନ୍ଦିର 22 ପାହାଚରେ ଶ୍ରଦ୍ଧାଳୁମାନେ ପିଣ୍ଡଦାନ ଓ ତିଳତର୍ପଣ କରୁଥିବା ବେଳେ ଏବେ କିଛି ବର୍ଷ ହେବ ପ୍ରଶାସନ ଏହା ଉପରେ ରୋକ ଲଗାଇଛି। ଏବେ ଶ୍ରଦ୍ଧାଳୁମାନେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ମେଘନାଦ ପାଚେରୀ ନିକଟରେ ବସି ତିଳତର୍ପଣ ଓ ପିଣ୍ଡଦାନ କରୁଛନ୍ତି। ସେହିପରି ପୁରୀରେ ଥିବା ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ମଧ୍ୟ ତିଳତର୍ପଣ କରାଯାଇଛି।
ପିତୃପକ୍ଷ ଆରମ୍ଭ ମହାଳୟା। ତେଣୁ ଆଜି ମୋର ବୋଉଙ୍କର ଦେହାନ୍ତ ହୋଇଥିଲା ପ୍ରତିପଦାରେ ଦ୍ୱିତୀୟା ଆଜି, ତେଣୁ ଦ୍ୱିତୀୟା ଶ୍ରାଦ୍ଧ ହେଲା ଏବଂ ଆଜି ମହାଳୟା ଦୁଇଟାକ ଶ୍ରାଦ୍ଧ ଆମେ ଏକା ସମୟରେ ସମ୍ପନ୍ନ କରୁଛୁ।
କ'ଣ ପାଇଁ ଶ୍ରାଦ୍ଧ ଦେଉଛନ୍ତି?
ଶ୍ରଦ୍ଧାରୁ ବୋଉଙ୍କର ଆଜି ଚତୁର୍ଥତମ ଶ୍ରାଦ୍ଧବାର୍ଷିକୀ, ତେଣୁ ଆଜି ଆମେ ବୋଉଙ୍କର ଶ୍ରାଦ୍ଧ ମହାଳୟା ଶ୍ରାଦ୍ଧ ଦୁଇଟାକ ଆମେ କରିକି ଦେଇଛୁ, ପିତୃପକ୍ଷ ଶ୍ରାଦ୍ଧ।
ଆସିଥିଲୁ ଆଜି ଶ୍ରାଦ୍ଧ ଦେବା ପାଇଁ। ମୋ ଶାଶୁଙ୍କର ଦିନ ଶ୍ରାଦ୍ଧ, ତା ସହିତ ମହାଳୟା ଶ୍ରାଦ୍ଧ।
କେତେ ପୁରୁଷ ପାଇଁ ଆପଣ ଦେଲେ ଶ୍ରାଦ୍ଧ?
ଆମେ ଦେଲୁ ଆମର ପିତୃପୁରୁଷ 3 ପୁରୁଷ, 3 ପୁରୁଷ, 6 ପୁରୁଷ, ମାତୃଶ୍ରାଦ୍ଧ 3 ପୁରୁଷ। ପିତୃପୁରୁଷଙ୍କର ସ୍ୱର୍ଗ ପ୍ରାପ୍ତି ପାଇଁ, ଯେହେତୁ ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥଙ୍କର ମର୍ତ୍ତବ୍ୟକୁଣ୍ଠ, ଏଠି ଆମର ବିଶ୍ୱାସ ରହିଛି ଆମେ ଶ୍ରାଦ୍ଧ ଦେଲେ ଆମ ପିତୃପୁରୁଷ ସ୍ୱର୍ଗଲୋକ ପ୍ରାପ୍ତି ହୁଅନ୍ତି।
ହିନ୍ଦୁ ଧାର୍ମିକ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ ହେଉଥିବା ବିଭିନ୍ନ ଶ୍ରାଦ୍ଧ କର୍ମ ଭିତରେ ମହାଳୟା ଶ୍ରେଷ୍ଠ ବୋଲି ବିଶ୍ୱାସ ରହିଛି। ଏହି ଅବସରରେ ପିତୃପକ୍ଷରେ ଯେକୌଣସି ଦିନ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ବ୍ରାହ୍ମଣ ଭୋଜନ ଦିଆଯାଏ। ଏହାଦ୍ୱାରା ପୁଣ୍ୟ ଲାଭ ସହିତ ଉତ୍ତର ପିଢ଼ିର ଉନ୍ନତି ହୋଇଥାଏ ବୋଲି ବିଶ୍ୱାସ ରହିଛି।
ପିଣ୍ଡଦାନ କରାଯାଏ। ଏଠି ଶ୍ରୀକ୍ଷେତ୍ରରେ ମହାପ୍ରସାଦର ମହାତ୍ମା ହେଉଛି, ପିତୃମାନେ ଯଦି ମହାପ୍ରସାଦ କଣିକେ ପାଆନ୍ତି ସେମାନେ ଉଦ୍ଧାର ହେଇଯାଆନ୍ତି, ଏହା ବୋଲି ପ୍ରମାଣ ଅଛି। ସେଇଥିପାଇଁ ଏଠି ହଜାର ହଜାର ଲୋକ ମଧ୍ୟ ଆସି ଏଠି ପିଣ୍ଡଦାନ କରି ଯାଆନ୍ତି। କୁହନ୍ତୁ, ପିତୃଲୋକ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରସାଦ ପିଣ୍ଡ ଗ୍ରହଣ କରି ଅକ୍ଷୟ ବ୍ରହ୍ମଲୋକ ବିଷ୍ଣୁଲୋକ ପ୍ରାପ୍ତି ହୁଅନ୍ତୁ, ଆମ୍ଭ ପରିବାରଙ୍କୁ ସମସ୍ତଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ।
ଆଜି ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦା ହେବା କଥା, ଦ୍ୱିତୀୟା ବୋଧ ହେଇଗଲାଣି। ଗଲାକାଲି ପ୍ରତିପଦା ପୂର୍ଣ୍ଣିମାରେ ଭୋଗ ହେଇଗଲା। ଆଜି ହେଉଛି ଶ୍ରାଦ୍ଧର 2 ଦିନ, ଆଉ ଅପରପକ୍ଷ ପିତୃପକ୍ଷ ମହାଳୟା ଶ୍ରାଦ୍ଧ 2 ଦିନ। ଆଉ ପିତୃ ହେଉଛନ୍ତି ଭାରତବର୍ଷରେ ସବୁ ସନ୍ତାନମାନଙ୍କ ଦେବତା। ପ୍ରାତଃକାଳ ଉଠିଅ ରଘୁନାଥ, ମାତା ପିତା ଗୁରୁ ସବୁ ନାଉଇ ମାଥା, ଏ ରଘୁନାଥଙ୍କର କଥା। ତେଣୁ ପିତାମାତା ପ୍ରଥମ ଦେବତା, ତେଣୁ ତାଙ୍କ ପାଇଁ ଶ୍ରଦ୍ଧୟା ଦିୟତେ ଅନନ୍ୟ ଇତି ଶ୍ରାଦ୍ଧ।
ଆଶ୍ୱିନ ମାସ ପ୍ରଥମ ପକ୍ଷ ହେଉଛି ପିତୃପକ୍ଷ। ଏହି ପକ୍ଷର ଅମାବାସ୍ୟା ମହାଳୟା ଅମାବାସ୍ୟା ଭାବେ ଜଣାଶୁଣା। ପିତୃପକ୍ଷରେ ଯେଉଁମାନେ 15 ଦିନ ପର୍ଯ୍ୟନ୍ତ ଶ୍ରାଦ୍ଧ ଦେଇଥାନ୍ତି, ସେମାନେ ଏହି ସମୟରେ କେଶ ଏବଂ ନିଶଧାରୀ କାଟିବା ଉଚିତ ନୁହେଁ। ସେହିପରି ପିତୃପକ୍ଷରେ ଘରେ ସାତ୍ତ୍ୱିକ ଖାଇବା ଉଚିତ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।